କଲେଇ ପଞ୍ଚାୟତ କଲେଇ ଗ୍ରାମର ରଞ୍ଜନ କୁମାର ପ୍ରଧାନଙ୍କ ଏକମାତ୍ର ପୁଅ ଶୁଭମ ପ୍ରଧାନ ସୋନୁଙ୍କର 24 ବର୍ଷ ବୟସରେ ଭୁବନେଶ୍ୱରରେ ମୋଟରସାଇକେଲ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଶୁଭମ ଥିଲେ ଜଣେ ଡାକ୍ତରୀ ଛାତ୍ର, ତା ସହିତ ସମାଜ ସେବାରେ ଲିପ୍ତ ଥିଲେ, ଯାହା ତାଙ୍କର ଗ୍ରାମଠାରୁ ରହୁଥିବା ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ତାଙ୍କର ଶେଷକୃତ୍ୟ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କରାଯାଇଥିଲା। ତାଙ୍କର ଏପରି ଖବର ପାଇ ଗାଁରେ ଶୋକର ଛାୟା ଖେଳାଯାଇଛି। କଲେଇ ଯୁବ ସଂଘ ପକ୍ଷରୁ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଶୋଭାଯାତ୍ରାରେ ଆଶିଷ ପରିଡ଼ା, ଜୟକୃଷ୍ଣ ପରିଡ଼ା, ଶ୍ୟାମଳ ଲେଙ୍କା, ବିଶ୍ୱମ୍ବର ନାୟକ, ଅମର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଧାମନଗରରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।